ଜୟ ଜଗନ୍ନାଥ ଭାଇ ମାନେ, ଆସ ମିଶିବା ଖୁସି ମାନେ। ଏମିତି ବ୍ରହ୍ମପୁର ବୁଲୁ ବୁଲୁ ଗୋଟେ ବଡ ହୋଟେଲ ଆଖି ପଡିଲା। ଆଉ ତାପରେ କଣ କରି ଭାବିଲି, ଯାହାର ନାଁ ହଉଛି ରାଧା ହୋଟେଲ। ୟାର ତ ଭୋକ ଲାଗିଲାଣି, ପକେଟରେ ଟଙ୍କାଟି ନାହିଁ, କଣ କରିବା? ଖୋଜୁ ଖୋଜୁ ବୋଲୁ 100 ଟଙ୍କା ମିଳିଲା। ଆଜିର ଯୁଗରେ 100 ଟଙ୍କା କଣ ରହପା? ହଉ ଚାଲ ଦେଖିବା ଭିତରକୁ ଗଲେ କଣ ହଉଛି। ଭିତରକୁ ଗଲା ପରେ ସମସ୍ତେ ବୋଲୁଛୁ ମତେ ଅନଉଛନ୍ତି ଆଉ ମୋବାଇଲ କଣ ଧରୁଛୁ ବୋଲି। ଆଉ ହଉ, ଯିଏ ଯୋଉଟା କହୁଛି କହୁ, ମୁଁ ସିଟି ଖୋଜିଲି କୋଉଠି ବସିବା ପାଇଁ, କିନ୍ତୁ ଆମ ଦେଖିଲା ବେଳକୁ ସାଙ୍ଗମାନେ ପଳେଇ ଆସୁଛନ୍ତି। ଆଉ ଏ ବୋପା, ମୁଁ ତାଟକା। ସମସ୍ତେ ମୋତେ ଦେଖି ଟା ଟା କଲା, ମୁଁ ମଧ୍ୟ କରିଦେଲି ବାପା ଟା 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 କରି ତଳୁ ଅନାଲା ବେଳକୁ ପୁରା ଖାନାରେ ପୁରା ଭରି ରହିଛି ଆଉ ଛତୁ ପନିର ଖୁତୁ ଖୁତୁ କରିକି। ପଚାରିଲି ସେମାନଙ୍କୁ ଏଇଟା କାହା ପାଇଁ ରେ, କିନ୍ତୁ ସେମାନେ କହିଲେ ଆପ ତୋ ପାଇଁ ରେ, ଆପ ତୋ ପାଇଁ ରେ ଆପ। କିନ୍ତୁ ଏ ମ୍ୟାଡମଙ୍କର ଆକ୍ସନ ଦେଖନ୍ତୁ, ଏ ତିରିକି ଏଟା ତିରିକି। ମୁଁ ଶୁଣି ପୁରା ଖୁସି। ଆଉ ହଉ ଯାହା ହଉଛି ଆଉ ଆଣ ଖାଇବି। ଏ ବୋପା, କି ଖାଇବା! ମୁଁ ଏମିତି ଖାଇଲା ବେଳକୁ ସମସ୍ତେ ସବୁ ଏକ୍ସପ୍ରେସନ ଦେଖଉଛନ୍ତି ଆଉ ଏ ତିରିକି ଏ ତିରିକି ଏ। ମୁଁ ଏସବୁକୁ ଆକ୍ଷେପ ନ କରି ମୁଁ ମୋର ଖିଆ ଚଲେଇଛି। ଆଉ ତାପରେ ଖିଆ ସରିଗଲା ପରେ ଓକେ କରି ମୋ ପେଟ ପୁରା ଫୁଲୁ। ତ ତାପରେ କଣ କରିବି ଭାବିଲି, ପଇସା ତ ଦେଇଛୁ, ଚାଲ ଏ ଟିସୁ ପେପର ଗୁଡାକ ଚୋର ଦବା। ଆଉ ତାପରେ ଦେଖିଲି ଏ ବା ଦେଇ ଚୋର ଦବା, ଏ ପକେଟରେ ମାର ମାର ମାର। ମୁଁ ଟିସୁ ଗୁଡାକୁ ପକେଟରେ ମାରିବା ସମୟରେ ଆଙ୍କେ ସବୁ ସହରୀ ଷ୍ଟାଇଲ ଦେଖାଉଛନ୍ତି କେମିତି ପାଟି ପୋଛିବାର। ଆଉ କିନ୍ତୁ ମୋର ଷ୍ଟାଇଲ ଅଲଗା ରେ ବାପା। ଦେଖ, ଖିଆ ସରି କିଛି ସମୟ ଆରାମସେ ବହିଲା ବେଳେ ଠୁକୁ ଠାକ ଠୁକୁ ଠାକ କଣ ମିଆଉ କିଆଉ ଶବ୍ଦ ହଉଛି। ଦେଖିଲା ବେଳକୁ ଏ ବାପା, ଏ ଯାକ ମିଆଉ ମିଆଉ ବୋବାଉଛନ୍ତି। ଆଉ ତାପରେ ଠୁକୁ ଠାକ କୁଆଡେ ହଉଛି ବେଳ ଇଏ ସାର ମରଚୁରା ପୁରା ଗେବି ଚଲେଇଛି। ଆଉ ଆମେ ଏପରିକି ଦୁଷ୍ଟାମି କରିବାର ଦେଖି ହୋଟେଲ ବାଲା ଭାଇଲା ଭାରତ ପାଇଁ ରୁମରୁ ଭାରତ ଆମେ ବାହାରି। ତାପରେ ଯେ ଯାହାର ଘରକୁ ପଳୁ। ଜୟ ଜଗନ୍ନାଥ।